ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା Livelihood Mission, Department of Mission Shakti, Government of Odisha ତରଫରୁ 7/3/2025 ତାରିଖ ଦିନ ଆସିଥିବା ଏହି ଲେଟର୍ ବିଷୟରେ। ଏହି ଲେଟରରେ କ'ଣ ଉଲ୍ଲେଖ ହୋଇଛି, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଲେଟରରେ ଆସିଥିବା ଏହି କ୍ୟାମ୍ପେନ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏହି ଲେଟରର ବିଷୟବସ୍ତୁ ରହିଛି, ମାର୍ଚ୍ଚ 8 ତାରିଖରୁ 31 ତାରିଖ ମଧ୍ୟରେ ଥିବା କ୍ୟାମ୍ପେନ୍ ବିଷୟରେ ଏହି ଲେଟରରେ ଉଲ୍ଲେଖ ହୋଇଅଛି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା କ'ଣ ରହିଛି। ଏହି ମୋବିଲାଇଜେସନ୍ ଅଭିଯାନ 8ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକ୍ଷ୍ୟ ରଖାଯାଇଥିବା ଗ୍ରାମୀଣ ପରିବାରକୁ ବିଭିନ୍ନ ସମ୍ପ୍ରଦାୟ ସ୍ତରରେ ଅନୁଷ୍ଠାନ ଯେପରିକି ଏସ୍ଏଚ୍ଜି, ପିଜି ଇତ୍ୟାଦି ଅଧୀନରେ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯିବ। ସେହି କ୍ଷେତ୍ରର ସ୍ତରରେ ନିମ୍ନଲିଖିତ କାର୍ଯ୍ୟକଳାପ କରାଯିବ। ତାହେଲେ ଏହି ଲେଟର ଆସିଅଛି ଯେ ଯେଉଁ ପରିବାର ଗୁଡ଼ିକ ବିଭିନ୍ନ ସ୍ତର ଯେପରିକି ଏସ୍ଏଚ୍ଜି, ସିଏଲ୍ଏଫ୍, ଜିପିଏଲ୍ଏଫ୍ କିମ୍ବା ପିଜିରେ ସାମିଲ ନାହାନ୍ତି ଅନୁଷ୍ଠାନ ବା ସମ୍ପ୍ରଦାୟରେ, ତାଙ୍କୁ କିପରି ସାମିଲ କରାଯିବ, ସେଥିପାଇଁ ଏହି ଲେଟରଟି ଆସିଅଛି। ତାହେଲେ ଆସନ୍ତୁ ଜାଣିବା ସେହି ଯେଉଁ ଅଭିଯାନ ଆୟୋଜନ କରାଯାଇଛି, ସେହି ଅଭିଯାନରେ 8ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଥିବା କାର୍ଯ୍ୟକଳାପ ବିଷୟରେ। ତାହେଲେ ପ୍ରଥମେ ଆସନ୍ତୁ ଜାଣିବା ମାର୍ଚ୍ଚ 8 ତାରିଖରୁ 11 ମଧ୍ୟରେ କ'ଣ ସବୁ କରାଯିବ। ଗରିବ ସାମାଜିକ, ଅର୍ଥନୈତିକ ଏବଂ ଜାତିଗତ ଜନଗଣନା 2011ରେ ଉପଲବ୍ଧ ଥିବା ଡାଟାବେସ୍ ସହିତ ସିଆର୍ପିସିଏମ୍ ଏବଂ ଅନ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହଯୋଗରେ ସିଏଲ୍ଏଫ୍ର ସମ୍ଭାବ୍ୟ ଘର ଏବଂ ସମ୍ଭାବ୍ୟ ସଦସ୍ୟଙ୍କୁ ଚିହ୍ନଟ କରାଯିବ, ଯେଉଁମାନେ କୌଣସି ଏସ୍ଏଚ୍ଜିରେ ସାମିଲ ନଥିବେ ବା ଏସ୍ଏଚ୍ଜିର କୌଣସି ଅଂଶ ହୋଇନଥିବେ। ପ୍ରତ୍ୟେକ ବ୍ଲକର ବିପିଏମ୍ P02 ଡାଟାବେସ୍ରୁ ପ୍ରତ୍ୟେକ ଜିପିକୁ ଏମ୍ବିକେଙ୍କ ମାଧ୍ୟମରେ ଏସ୍ଏଚ୍ଜିର ସମସ୍ତ ବିବରଣୀ ପ୍ରଦାନ କରିବେ। ଏହା ବ୍ୟତୀତ ମିଶନ ଶକ୍ତି ଏସ୍ଏଚ୍ଜିର ବିବରଣୀ ବିପିସି ପ୍ରଦାନ କରିବେ। ସିଏଲ୍ଏଫ୍ ଇସି ସହିତ ସିଆର୍ପିସିଏମ୍ 2011 ତାଲିକାରୁ ହାଉସହୋଲ୍ଡକୁ ଚିହ୍ନଟ କରିବେ ଏବଂ ଆନାକ୍ସଚର 1 ଫର୍ମାଟରେ ଏକ ତାଲିକା ପ୍ରସ୍ତୁତ କରିବେ। ଯଦି କୌଣସି ହାଉସହୋଲ୍ଡ 2011 ଡାଟାବେସ୍ରେ ମିଳିଲା ନାହିଁ, ତେବେ ଏହାକୁ ମଧ୍ୟ ସେହି ତାଲିକାରେ ଯୋଡ଼ାଯିବ ବୋଲି ଏହି ଲେଟରରେ ଉଲ୍ଲେଖ ହୋଇଛି, ଯାହାକି 8 ତାରିଖରୁ 11 ତାରିଖ ମଧ୍ୟରେ କରାଯିବ। ତା ସହିତ ଯେଉଁ ଏସ୍ଏଚ୍ଜି ଆର୍ଏଫ୍ ପାଇଛନ୍ତି, ତାହା ଏନ୍ଆର୍ଏଲ୍ଏମ୍ରୁ, ମିଶନ ଶକ୍ତିରୁ କିମ୍ବା ଅନ୍ୟ କୌଣସି ଉତ୍ସରୁ ରିଭଲ୍ଭିଂ ଫଣ୍ଡ ପାଇଛନ୍ତି, ତାହା ସେହି ବ୍ଲକର ବିପିଏମ୍ ଏନ୍ଆର୍ଏଲ୍ଏମ୍ ଏମ୍ଆଇଏସ୍ ଡାଟାବେସ୍ରୁ ସମ୍ପୃକ୍ତ ଏମ୍ବିକେ ମାଧ୍ୟମରେ ସମସ୍ତ ଜିପିକୁ ପ୍ରଦାନ କରିବେ। ତାହା ଆନାକ୍ସଚର 2 ଏବଂ 3 ଫର୍ମାଟରେ ସଂଗ୍ରହ କରାଯିବ କି କେଉଁଠାରୁ ସେମାନେ ଆର୍ଏଫ୍ ପାଇଛନ୍ତି, ଯେମିତିକି ମିଶନ ଶକ୍ତି କିମ୍ବା ଅନ୍ୟ କୌଣସି ସଂସ୍ଥାରୁ ପାଇଛନ୍ତି, ଏହିସବୁ ଡାଟା ଆନାକ୍ସଚର 2 ଏବଂ 3ରେ ସଂଗ୍ରହ କରାଯିବ। ଏହା ଥିଲା ମାର୍ଚ୍ଚ 8 ତାରିଖରୁ 11 ତାରିଖ ମଧ୍ୟରେ। ତାପରେ ଆସନ୍ତୁ ଜାଣିବା 12 ତାରିଖରୁ 20 ତାରିଖ ମଧ୍ୟରେ କ'ଣ କରାଯିବ। ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ ଏବଂ ନିଷ୍କ୍ରିୟ ଏସ୍ଏଚ୍ଜି ଗୁଡ଼ିକର ପୁନର୍ଜୀବନ କରାଯିବ, ଯାହାକି ଅବଶିଷ୍ଟ ଏସ୍ଏଚ୍ଜି ଗୁଡ଼ିକର ଅବଶିଷ୍ଟ ପରିବାର ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। ପ୍ରତ୍ୟେକ ହାଉସହୋଲ୍ଡର ତାଲିକା ସିଏଲ୍ଏଫ୍ର ଇସି ନିର୍ଦ୍ଧାରିତ ବା ସ୍ୱତନ୍ତ୍ର ମିଟିଂରେ ଉପସ୍ଥାପିତ ହେବ। ନିମ୍ନଲିଖିତ ତାଲିକାଭୁକ୍ତ ମଧ୍ୟରୁ ଗୋଟିଏ କିମ୍ବା ଅଧିକ ଅନୁସରଣ କରି ପରିବାରକୁ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ କରିବା ପାଇଁ ଇସିମାନେ ନିଷ୍ପତ୍ତି ନେବେ। ଏକ ନୂତନ ଗୋଷ୍ଠୀ ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟକ ମହିଳା, ସାଧାରଣତଃ 10 ଜଣ ସଦସ୍ୟ ଏବଂ ପିଡବ୍ଲ୍ୟୁଡି ଯଦି ହୋଇଥିବେ, ସେ କ୍ଷେତ୍ରରେ 5 ଜଣ ସଦସ୍ୟଙ୍କୁ ନେଇ ଏକ ନୂତନ ଏସ୍ଏଚ୍ଜି ଗଠନ କରାଯିବ। ଯଦି କମ୍ ସଂଖ୍ୟକ ମହିଳା ଉପଲବ୍ଧ ଥାନ୍ତି, ତେବେ ବିଦ୍ୟମାନ ଥିବା ଗୋଷ୍ଠୀରେ ଯୋଗ ଦେବା ପାଇଁ ସେମାନଙ୍କୁ ସୁବିଧା କରାଯିବ ବା ଯେଉଁ ପୁରୁଣା ଏସ୍ଏଚ୍ଜି ଥିବ, ତାଙ୍କୁ ସେଥିରେ ମିଶାଇବା ପାଇଁ ସୁବିଧା କରାଯିବ। ତାପରେ ଜାଣିବା ଯେଉଁ ଏସ୍ଏଚ୍ଜି ଗୁଡ଼ିକ ନିଷ୍କ୍ରିୟ ହୋଇଯାଇଛି ବା ବନ୍ଦ ହୋଇଯାଇଛି, ସେଗୁଡ଼ିକୁ କିପରି ପୁନର୍ଜୀବନ କରାଯିବ। ଲୋକସ୍ D02ରେ ଉପଲବ୍ଧ ନିଷ୍କ୍ରିୟ ଏସ୍ଏଚ୍ଜି ଗୁଡ଼ିକର ତାଲିକା ସମ୍ପୃକ୍ତ ବିପିଏମ୍ ଦ୍ୱାରା ପ୍ରଦାନ କରାଯିବ। ସିଆର୍ପିସିଏମ୍ ଏବଂ ସେମାନଙ୍କର ଇସିର ସମର୍ଥନ ସହିତ ସିଏଲ୍ଏଫ୍ ଗୁଡ଼ିକ, ବିଶେଷ କରି ସାମାଜିକ ଅନ୍ତର୍ଭୁକ୍ତି କମିଟି, ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରି ପୁନର୍ଜୀବନ ପାଇଁ ଚେଷ୍ଟା କରିବେ। ତାହେଲେ କେଉଁ କେଉଁ ପଦକ୍ଷେପ ନେବେ, ଆସନ୍ତୁ ଜାଣିବା। ଯଦି ସାଧାରଣ ଏସ୍ଏଚ୍ଜି ଗୁଡ଼ିକର 10ରୁ କମ୍ ସଦସ୍ୟ ଏବଂ ପିଡବ୍ଲ୍ୟୁଡି କେସ୍ରେ ଯଦି 5ରୁ କମ୍ ସଦସ୍ୟ ଥାଆନ୍ତି, ତେବେ ସିଆର୍ପିସିଏମ୍ ନୂତନ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରି ଗୋଷ୍ଠୀରେ ପୁନର୍ଜୀବନକୁ ସହଜ କରିପାରିବେ।
ତାହେଲେ ଯେଉଁ ଏସ୍ଏଚ୍ଜିରେ 10ରୁ କମ୍ ସଦସ୍ୟ ଥିବେ କିମ୍ବା ଯେଉଁ PWD ବା ହ୍ୟାଣ୍ଡିକ୍ୟାପ୍ ଏସ୍ଏଚ୍ଜି ଅଛି, ଡିଜାବିଲିଟି ଏସ୍ଏଚ୍ଜି ଅଛି, ସେଥିରେ ଯଦି 5 ଜଣ ମେମ୍ବରରୁ କମ୍ ଥିବେ, ତାହେଲେ ସେଥିରେ ନୂଆ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରି ସେଇ ଏସ୍ଏଚ୍ଜିଟିକୁ ସକ୍ରିୟ କରିବେ। ଦ୍ୱିତୀୟ ପଏଣ୍ଟ ହେଉଛି, ଏକ ଗୋଷ୍ଠୀ ଗଠନ ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଉପଲବ୍ଧ ନଥାଏ, ତେବେ ବିଦ୍ୟମାନ ସଦସ୍ୟମାନଙ୍କୁ ଅନ୍ୟ ଏକ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଲୋକସରେ ନିଷ୍କ୍ରିୟ ଘୋଷଣା କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବିପିଏମ୍କୁ ଯୋଗାଯୋଗ କରିବାକୁ ଏହିପରି ସମସ୍ତ ଏସ୍ଏଚ୍ଜିରେ ତାଲିକା କରାଯିବ। ତାହେଲେ ଯେଉଁ ଏସ୍ଏଚ୍ଜି ଗୁଡ଼ିକ ପର୍ଯ୍ୟାପ୍ତ ସଂଖ୍ୟକ ନଥିବ, ସେଥିରେ ନୂଆ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। 6 ମାସରୁ ଅଧିକ ସମୟ ସଞ୍ଚୟ ବା ମିଟିଂ ଇତ୍ୟାଦି ନ କରିବା ହେତୁ ଗୋଷ୍ଠୀ ନିଷ୍କ୍ରିୟ ହୁଏ, ତେବେ ନିୟମିତ ମିଟିଂ ଏବଂ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସେ ଏସ୍ଏଚ୍ଜିକୁ ପ୍ରଦାନ କରି ତାକୁ ପୁନର୍ଜୀବିତ ବା ପୁନର୍ ଆଉଥରେ ପୁଣି ଆଉଥରେ ତାକୁ ଆରମ୍ଭ କରିପାରିବ। ତାପରେ ଲୋକସରେ ଏସ୍ଏଚ୍ଜି ପ୍ରୋଫାଇଲ୍ ସେ ପ୍ରବେଶ କରାଇବେ ବା ଏଣ୍ଟ୍ରି କରିବେ। ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଲାଇନ୍ ବିଭାଗ, ନାବାର୍ଡ଼, ଏନ୍ଜିଓ, ଅନ୍ୟାନ୍ୟ ସମାନ ସଂଗଠନ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ସମସ୍ତ ପୂର୍ବ ବିଦ୍ୟମାନ ଏସ୍ଏଚ୍ଜି ଗୁଡ଼ିକୁ ମଧ୍ୟ ମୂଲ୍ୟାଙ୍କନ କରାଯାଇ ଲୋକସ୍ ଅଧୀନରେ ଆଣିବା ଉଚିତ। ସେହିଭଳି ସମସ୍ତ ନୂତନ ଏସ୍ଏଚ୍ଜି ସଦସ୍ୟ ପ୍ରୋଫାଇଲ୍ ଲୋକସରେ ଅପଡେଟ୍ ହେବ। ସମସ୍ତ ଏସ୍ଏଚ୍ଜି ବା ସଦସ୍ୟା ତାଲିକା ଏସ୍ଏଚ୍ଜି ଏବଂ ସିଏଲ୍ଏଫ୍ ସ୍ତରରେ ସଦସ୍ୟତା ରେଜିଷ୍ଟରରେ ପ୍ରବେଶ କରାଯିବ। ଯେଉଁ ବିଭାଗ ଏସ୍ଏଚ୍ଜି ଗଠନ କରୁନା କାହିଁକି, ତାକୁ ଲୋକସରେ ଅଧୀନରେ ଆଣିବା ପାଇଁ ପଡ଼ିବ ଏବଂ ଯଦି ନୂତନ ଏସ୍ଏଚ୍ଜି ଗଠନ କରାଯାଉଛି, ତାକୁ ମଧ୍ୟ ଲୋକସରେ ଅପଡେଟ୍ କରିବା ପାଇଁ ପଡ଼ିବ। ସମସ୍ତ ଏସ୍ଏଚ୍ଜି ଏବଂ ଏସ୍ଏଚ୍ଜି ମେମ୍ବରମାନଙ୍କୁ ସେହି ଏସ୍ଏଚ୍ଜି ଏବଂ ସେହି ସିଏଲ୍ଏଫ୍ ସ୍ତରରେ ତାଙ୍କର ସଦସ୍ୟତା ରେଜିଷ୍ଟରରେ ତାଙ୍କୁ ପ୍ରବେଶ କରାଯିବ। ତାପରେ ଆସନ୍ତୁ ଜାଣିବା, ନୂତନ ଏସ୍ଏଚ୍ଜିର ସେଭିଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଇବେ। ଏସ୍ଏଚ୍ଜିର ଗଠନ ହେବାର ଖୁବ୍ ଶୀଘ୍ର ସିଆର୍ପିସିଏମ୍, ଏମ୍ବିକେ ଏବଂ ବ୍ଲକ ମିଶନ ଶକ୍ତି କର୍ମଚାରୀମାନେ ଏହି ଏସ୍ଏଚ୍ଜି ଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କର ନିକଟ ବ୍ୟାଙ୍କ ଶାଖାରେ ଖୋଲିବାକୁ ନିଶ୍ଚିତ କରିବେ। ସେହିଭଳି ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା ବିସି ପଏଣ୍ଟରେ ଥିବା ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କର ସେଭିଂ ଆକାଉଣ୍ଟ ଖୋଲିବାକୁ ପ୍ରୟାସ କରାଯିବ। ତାହେଲେ ଯେଉଁ ନୂତନ ଏସ୍ଏଚ୍ଜି ଗଠନ କରାଯିବ, ସେହି ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ସମ୍ପୃକ୍ତ ସିଆର୍ପିସିଏମ୍, ଏମ୍ବିକେ ଏବଂ ବ୍ଲକର ମିଶନ ଶକ୍ତି କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ କରିବେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେବା ନିହାତି ଆବଶ୍ୟକ। ତା ସହିତ ସେହି ଏସ୍ଏଚ୍ଜିରେ ସାମିଲ ଥିବା ସମସ୍ତ ସଦସ୍ୟମାନଙ୍କର ମଧ୍ୟ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ପ୍ରୟାସ କରିବା ନିତାନ୍ତ ଆବଶ୍ୟକ। ତାପରେ ଆସନ୍ତୁ ଜାଣିବା, ଏସ୍ଏଚ୍ଜିକୁ ସିଏଲ୍ଏଫ୍ ଏବଂ ସିଏଲ୍ଏଫ୍କୁ ଜିପିଏଲ୍ଏଫ୍ରେ କିପରି ସଂଯୋଗ କରିବା। ତାହା 18ରୁ 25 ତାରିଖ ଭିତରେ କରିବା ପାଇଁ ଏହି ଲେଟରରେ ଉଲ୍ଲେଖ ହୋଇଅଛି। ଡ୍ରାଇଭ୍ ସମୟରେ ସିଆର୍ପିସିଏମ୍ ଏବଂ ଏମ୍ବିକେ ନିଶ୍ଚିତ କରିବେ ଯେ ସମସ୍ତ ଏସ୍ଏଚ୍ଜି ଗୁଡ଼ିକ ବିଦ୍ୟମାନ ଏବଂ ନୂତନ ସିଏଲ୍ଏଫ୍ ସହିତ ସମ୍ପୃକ୍ତ ହେବେ। ସେହିଭଳି ସମସ୍ତ ସିଏଲ୍ଏଫ୍ ଗୁଡ଼ିକ ଜିପିଏଲ୍ଏଫ୍ ସହିତ ସଂଯୁକ୍ତ ହେବେ। ଡ୍ରାଇଭ୍ ଶେଷରେ ସମସ୍ତ ଏସ୍ଏଚ୍ଜି ଗୁଡ଼ିକୁ ସିଏଲ୍ଏଫ୍ ଏବଂ ସମସ୍ତ ସିଏଲ୍ଏଫ୍ ଗୁଡ଼ିକୁ ଜିପିଏଲ୍ଏଫ୍ରେ 100% ଅନ୍ତର୍ଭୁକ୍ତ କରାଯିବ। ସେହିଭଳି ସମସ୍ତ 3 ମାସ ଏବଂ ତଦୁର୍ଦ୍ଧ୍ୱ ଏସ୍ଏଚ୍ଜି ଗୁଡ଼ିକୁ ସଦସ୍ୟତା ଦେୟ ଦେଇ ସମ୍ପୃକ୍ତ ସିଏଲ୍ଏଫ୍ ମାଧ୍ୟମରେ ଜିପିଏଲ୍ଏଫ୍କୁ ଅଣାଯିବ। ସମସ୍ତ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ପ୍ରୋଫାଇଲ୍ ଲୋକସ୍ରେ ଏଣ୍ଟ୍ରି କରାଯିବ। ତାହେଲେ ଯେଉଁ ଏସ୍ଏଚ୍ଜି କିମ୍ବା ଯେଉଁ ସିଏଲ୍ଏଫ୍ ଗୁଡ଼ିକ ନୂତନ ଭାବରେ ଗଠନ କରାଯାଇଛି କିମ୍ବା ନୂତନ ଏସ୍ଏଚ୍ଜି ଗଠନ କରାଯାଇଛି, ତାକୁ ସିଏଲ୍ଏଫ୍ରେ ଅନ୍ତର୍ଭୁକ୍ତ କରି ସେଇ ସିଏଲ୍ଏଫ୍ଟାକୁ ଜିପିଏଲ୍ଏଫ୍ରେ ସଂଯୋଗୀକରଣ କରିବା ପାଇଁ ପଡ଼ିବ। ତାହା 18ରୁ 25 ମାର୍ଚ୍ଚ ଭିତରେ କରିବା ପାଇଁ ପଡ଼ିବ। ତାପରେ ଅଛି ପିଜିର କ୍ଲଷ୍ଟର ଗଠନ ରୂପାନ୍ତରିତ। ଏହା 23ରୁ 27 ମାର୍ଚ୍ଚ ଭିତରେ କରିବା ପାଇଁ ପଡ଼ିବ। ଏହି ଯେଉଁ ଡ୍ରାଇଭ୍ ଚାଲିଛି, ସେହି ସମୟରେ ସିଆର୍ପିସିଏମ୍ ଏବଂ ସିଏଲ୍ଏଫ୍ର ଇସି ତାକୁ ଚିହ୍ନଟି କରିବେ। ଯଦି ସେହି ଗ୍ରାମର କୌଣସି ଉତ୍ପାଦକ ଗୋଷ୍ଠୀ ବା ପିଜି ବା କୃଷକ ଉତ୍ପାଦକ ସଂଗଠନ, ଜୀବିକା କ୍ଲଷ୍ଟର ଏହିପରି ଗଠନ ହୁଏ, ତାହେଲେ ଗଠନ ହେଲେ ସେମାନେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ସେହି ପିଜିରେ ସାମିଲ କରିବା ପାଇଁ ଚେଷ୍ଟା କରିବେ, ଯାହା ସେହି ପିଜିର ସଦସ୍ୟ ରହିବେ। ଯଦି ସେହି ଗ୍ରାମର କୌଣସି ପିଜି ବା କ୍ଲଷ୍ଟର ଗଠିତ ହୁଏ ନାହିଁ, ତେବେ ମିଶନ ଶକ୍ତି ଅଧୀନରେ ଉତ୍ପାଦକ ଗୋଷ୍ଠୀ ଗଠନ ଏବଂ ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପିଜି ଗଠନ ଓ ଚିଠି ନମ୍ବର 260/2024, ଡେଟ୍ 14/3/2024 ଅନୁସାରେ ସେଠାରେ ଏକ ଚାଷ ଜୀବିକା କ୍ଲଷ୍ଟର ଥାଏ, ବ୍ଲକ ଏହାକୁ ଏକ ପିଜିରେ ରୂପାନ୍ତର କରିବାରେ ସହଜ ହେବ। ତାପରେ ଅଛି ମନିଟରିଂ ଏବଂ ରିପୋର୍ଟିଂ।
ସାପ୍ତାହିକ ଭିତ୍ତିରେ କିପରି ମନିଟରିଂ ଏବଂ ରିପୋର୍ଟିଂ କରାଯିବ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରରେ ଅଧିକାରୀମାନେ OLM ତଦାରଖ କରିବ। ରିପୋର୍ଟ କରିବା ପାଇଁ MBK ନିର୍ଦ୍ଦିଷ୍ଟ ଫର୍ମାଟରେ BMMକୁ ଡେଲି ବେସିସ୍ରେ ରିପୋର୍ଟିଂ କରିବେ। BMMU ପ୍ରମୁଖ ପାରାମିଟର ଗୁଡ଼ିକୁ ସମସ୍ତ ତଥ୍ୟକୁ ଏକତ୍ର କରିବେ ଏବଂ ଗୁଗୁଲ ସିଟ୍ରେ ଅପଲୋଡ଼ କରିବେ। SMMU ଜିଲ୍ଲା ରିପୋର୍ଟ ପ୍ରସ୍ତୁତ କରି ତାକୁ ହ୍ୱାଟ୍ସଅପ୍ ଗ୍ରୁପରେ ଡ୍ରାଇଭ୍ ଶେଷ ହେବା ପର୍ଯ୍ୟନ୍ତ ପ୍ରତିଦିନ ଅଂଶୀଦାର ହେବ। ଉପରୋକ୍ତ କାର୍ଯ୍ୟକଳାପ ଗୁଡ଼ିକ ବ୍ଲକ ସ୍ତରରେ BPM ଏବଂ BPC ଏବଂ ଜିଲ୍ଲା ସ୍ତରରେ DPM ଏବଂ DPCର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ। ତାହେଲେ ଏଇ ଯେଉଁ ରିପୋର୍ଟିଂ କରାଯିବ, ଏହା MBK ମାନେ ଡେଲି ବେସିସ୍ରେ ରିପୋର୍ଟିଂ କରିବେ, ତାହା BMMU staff ମାନେ ଏକତ୍ରୀକରଣ କରି ଗୁଗୁଲ ସିଟ୍ରେ ଅପଲୋଡ଼ କରିବେ ଏବଂ SMMUରେ ଥିବା ଷ୍ଟାଫ୍ ମାନେ ତାକୁ ହ୍ୱାଟ୍ସଅପ୍ ଗ୍ରୁପରେ ଡ୍ରାଇଭ୍ ଶେଷ ହେବା ପର୍ଯ୍ୟନ୍ତ ପ୍ରତିଦିନ ତାକୁ ରିପୋର୍ଟିଂ କରିବେ। ଏହି ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ବ୍ଲକ ସ୍ତରରେ BPM ଏବଂ BPC, ଜିଲ୍ଲା ସ୍ତରରେ DPM ଏବଂ DPC ମାନଙ୍କର ତତ୍ତ୍ୱାବଧାନରେ ବା ସୁପରଭିଜନରେ କାର୍ଯ୍ୟ କରାଯିବ। ତେଣୁ ଏହି ଡ୍ରାଇଭ୍ର ସଫଳତା ପାଇଁ ସମୟସୀମା ଅନୁଯାୟୀ କାର୍ଯ୍ୟକଳାପ ଗୁଡ଼ିକୁ DPM ଏବଂ DPCକୁ ନିର୍ଦ୍ଦେଶ ଦିଆଯାଇଅଛି। ତାହେଲେ ଏହି ଯେଉଁ ଚିଠିଟି ଆସିଅଛି, ଏହି ଚିଠିରେ ମାର୍ଚ୍ଚ 8 ତାରିଖରୁ 31 ତାରିଖ ମଧ୍ୟରେ ହେବାକୁ ଥିବା ଏହି ଯେଉଁ ଡ୍ରାଇଭ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଏହିପରି ମିଶନ ଶକ୍ତି କିମ୍ବା OLM, ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆସୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ ବିଷୟରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।